ଜିଲ୍ଲା ଧାମନଗର ପୀଠରେ ହୁଜୁର ମୁଜାହିଦ ମିଲ୍ଲତଙ୍କର 44ତମ ବାର୍ଷିକ ଉର୍ସ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ବାର୍ଷିକ ଉର୍ସ ଉତ୍ସବ 19 ତାରିଖ, 20 ତାରିଖ 2 ଦିନ ଧରି ଅନୁଷ୍ଠିତ ହୋଇଥିଲା। ରାଜ୍ୟର ବିଭିନ୍ନ ପ୍ରାନ୍ତ ତଥା ରାଜ୍ୟ ବାହାରୁ ଶ୍ରଦ୍ଧାଳୁମାନେ ଯୋଗ ଦେଇ ଚାଦର ଚଢ଼ାଇବା ପୂର୍ବକ ପୀଠରେ ପବିତ୍ର କୋରାନ ପାଠ କରି ଆଶୀର୍ବାଦ ଭିକ୍ଷା କରୁଥିବାର ଦେଖିବାକୁ ମିଳିଥିଲା। 19 ତାରିଖ ଫଜରର ନମାଜ ପାଠ ପରେ ବାବାଙ୍କ ସମାଧି ପୀଠରେ ଚାଦର ଚଢ଼ାଇବା ପର୍ବ ଆରମ୍ଭ ହୋଇଥିଲା। ଶ୍ରଦ୍ଧାଳୁମାନେ ବିଭିନ୍ନ ଇସଲାମୀୟ ସ୍ଲୋଗାନମାନ ଦେଇ ପରିବେଶକୁ ଭକ୍ତିମୟ କରିଥିଲେ। ଏହି ପୀଠଟି ସୁନ୍ନି ସମ୍ପ୍ରଦାୟ ବରେଲି ସମାଜର ଆସ୍ଥାର ପ୍ରତୀକ ଅଟେ। ଏହି ଅଞ୍ଚଳରେ ବାବା ମୌଲାନା ହବିବୁର ରହମାନଙ୍କର ଜନ୍ମଭୂମି ଓ କର୍ମଭୂମି ଥିଲା। ସେ ଜଣେ ସୁନ୍ନି ଉଲେମା ଥିଲେ। ନିଜର ନିଷ୍ଠା ଅଧ୍ୟବସାୟ ବଳରେ ସ୍ୱାଧୀନତା ପରେ ଭାରତର ସୁନ୍ନି ଧର୍ମର ପ୍ରଚାର ପ୍ରସାର ପାଇଁ ଯତ୍ନ ନେଇଥିଲେ। ମଦ୍ରାସା ଭଳି ଶିକ୍ଷାନୁଷ୍ଠାନ ସହ ଜଡ଼ିତ ଥିଲେ, ଯାହାଫଳରେ ପରବର୍ତ୍ତୀ ସମୟରେ ସେ ହୁଜୁର ମୁଜାହିଦ ମିଲ୍ଲତ ନାମରେ ଜନବିଦିତ ହେଲେ। ପୂର୍ବ ଭାରତରେ, ଖାସ କରି ଓଡ଼ିଶାରେ ସେ ସୁନ୍ନିୟତର ଶିକ୍ଷା ସଂସ୍କୃତିର ଉନ୍ନତି ପାଇଁ ଭରପୁର ପ୍ରୟାସ କରିଥିଲେ। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ହେଉଥିବାରୁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖି ଆଗରେ ରଖି ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଏହି ଉର୍ସ ଉତ୍ସବଟି ଗ୍ରାମୀଣ ଅର୍ଥନୀତିକୁ କ୍ରିୟାଶୀଳ କରିଥାଏ। ଭାରତର ବିଭିନ୍ନ ପ୍ରାନ୍ତରୁ ବ୍ୟବସାୟୀମାନେ ଆସି ବ୍ୟବସାୟ କରିବାକୁ ଆସିଥାନ୍ତି। ସ୍ଥାନୀୟ ଅଞ୍ଚଳର ଲୋକମାନେ ବିଭିନ୍ନ ଜିନିଷ କିଣିବାକୁ ଏହି ଦିନଟିକୁ ଅପେକ୍ଷା କରିଥାନ୍ତି। ଏହି ଉର୍ସ ଉତ୍ସବରେ ମୁସଲମାନ ବିଦ୍ୱାନମାନେ ହୁଜୁର ମୁଜାହିଦ ମିଲ୍ଲତଙ୍କର ଜୀବନ ଆଦର୍ଶ ସମ୍ପର୍କରେ ଶ୍ରଦ୍ଧାଳୁମାନଙ୍କୁ ବ୍ୟାଖ୍ୟାନ କରିଥାନ୍ତି। ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ପରାମର୍ଶ ମଧ୍ୟ ଦେଇଥାନ୍ତି।
मुस्तफ़ा का जिक्र अगर करता है तो मुजाहिद मिल्लत का नाम लेता है और मुजाहिद मिल्लत का जो नाम लेने वाला है, वो मुजाहिद मिल्लत के चाहने वालों का नाम लेता है। सरकार मुजाहिद मिल्लत को इतना नवाजा मेरे मुस्तफ़ा ने, इतना अता किया है मेरे नबी।